ସାନିଆ, ଭିତରକୁ ଆସ। ସାନିଆ, ଇଏ ହେଉଛନ୍ତି ମୋ ବୋଉ ଆଉ ଇଏ ମୋ ବାପା। ଯାଅ ପ୍ରଣାମ କର।
ସେଠି ମତେ ପ୍ରଣାମ କରିବା ପୂର୍ବରୁ ଆଗେ ମତେ କହ କିଏ ତୁ?
ବୋଉ, ଇଏ ସାନିଆ ମୋ ସ୍ତ୍ରୀ। ମନ୍ଦିର ମୁଁ ତାକୁ ବାହା ହେଇଛି। ବାପା, ସାନିଆ ଜଣେ ମୁସଲିମ।
ନାଇଁ, ଏଇଟା କେବେ ସମ୍ଭବ ନୁହଁ, ଏଇଟା କେବେ ସମ୍ଭବ ହେଇପାରିବନି।
ପରିସ୍ଥିତି ମତେ ବାଧ୍ୟ କରିଥିଲା ବାପା।
ଚୁପ୍ କର। ଶେଷରେ ତୁ ଗୋଟେ ମୁସଲମାନ ଝିଅକୁ ବାହା ହେଇ ଚାଲି ଆସିଲୁ। ଦେଖ ଦେଖ ବାସ୍ତବ ବାପା, ତମ ବିଶ୍ୱାସ ଭରସାର କାନ୍ଥଟା କେମିତି କଳଙ୍କ ଲାଗିଗଲା, ତମ ଶ୍ରୀମନ୍ଦିର କେମିତି ଅପବିତ୍ର ହେଇଗଲା।
Really very fantastic. ବାହା ହବାକୁ ଯିବା ମୋର ବାହା ହେଇକି ଆସିଲେଣି। ଏମିତି ଗୋଟେ ଦୃଶ୍ୟ ଦେଖି ସାରିବା ପରେ ମତେ ଯେମିତି ଲାଗୁଛି କୋଉ ଗୋଟେ ନାଟକର ମୋଡ଼ ବଦଳାଇବା ଦୃଶ୍ୟ। ଏଥର ଆପଣମାନେ କୁହନ୍ତୁ ମୁଁ କଣ କରିବି?
ସେ କଣ କହିବେ? ଆଦର୍ଶର ଢୋଲ ପିଟି କହୁଥିଲେ ମୋ ପୁଅ ଉପରେ ଯଥେଷ୍ଟ ଭରସା ଅଛି, ସେ ଠିକ ଟାଇମରେ ପହଞ୍ଚ। ହେଲେ ଚୁପଚାପ ମୋ ପୁଅ ଏମିତି ବେଶରେ ପହଞ୍ଚିଲେ ମୋ ମା ଇଜ୍ଜତ ସବୁ ପାଣିରେ ପଡ଼ିଗଲା।
ସମୁଦୀପ,
ନୈଷ୍ଠିକ ବ୍ରାହ୍ମଣ, ଜଗନ୍ନାଥଙ୍କ ପୂଜା ପଣ୍ଡା, ଭାଗବତ ରଥ ଶର୍ମାର ବଡ ପୁଅ ଗୋଟେ ମୁସଲମାନକୁ ବାହା ହେଇଆସି।
ମୁସଲମାନଙ୍କ ଝିଅକୁ ବାହା ହେବାଟା କଣ ପାପ?
ଖାଲି ପାପ ନୁହେଁ, ମହାଅଶୁଦ୍ଧି। ଆମ ଗୀତା ଅଶୁଦ୍ଧି, ଆମ ଭାଗବତ ଅଶୁଦ୍ଧି, 7 ଫୁଟ ମାଟି ତଳ ଯାଏ ଅଶୁଦ୍ଧି, ତମ 14 ପୁରୁଷ ଅଶୁଦ୍ଧି। ଏ ଘରେ ପାଦ ପକେଇଲେ ପାପ, ଏ ଘରେ ଗୀତା ଭାଗବତ ରହିଲେ ପାପ। କଣ କରିଦେଲ ରେ ଚଣ୍ଡାଳ?
ଶୁଣନ୍ତୁ, କହିପାରିବେ ଭାଗବତ କେତେ ଅଧ୍ୟାୟ କେତେ ସ୍କନ୍ଦ, ଗୀତା କେତେ ଅଧ୍ୟାୟ କେତେ ଶ୍ଲୋକ? ଆପଣ ତ ହିନ୍ଦୁ, ମୁଁ ତ ମୁସଲମାନ। କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତୁ ଜାଣିଛୁ? କହିଲୁ ଦେଖି, କହ।
ଭାଗବତ ତ୍ରୟୋଦଶ ସ୍କନ୍ଦ, ଗୀତା 18 ଅଧ୍ୟାୟ 785ଟି ଶ୍ଲୋକ। ଗୀତାର ମୂଳମନ୍ତ୍ର କଣ ଜାଣିଛନ୍ତି? ମାମେକାଂ ଶରଣଂ ବ୍ରଜ। ସ୍ୱୟଂ ଶ୍ରୀକୃଷ୍ଣ କୁହନ୍ତି, ସବୁ କିଛି ଛାଡ଼ିଦିଅ, ମୋ ଶରଣାପନ୍ନ ହୁଅ।
ପା ଝିଅ ପା, ମୁସଲମାନ ଝିଅ ହେଇବି ତୁ ଗୀତା ପଢୁଛୁ?
ସେ ଗୀତା ପଢୁ କି ଭାଗବତ ପଢୁ, ସେଥିରେ ମୋର କିଛି କହିବାର ନାହିଁ। ମୁଁ କିନ୍ତୁ ଆଜି ନୀତିବାନ ଆଦର୍ଶବାନ ଜଗନ୍ନାଥ ପୂଜାଙ୍କୁ ନ୍ୟାୟ ଭିକ୍ଷା ମାଗୁଛି। ଆପଣ ମତେ ନ୍ୟାୟ ଦିଅନ୍ତୁ। ମୁଁ ଏବେ କଣ କରିବି? କଣ ହେବ ମୋ ଭବିଷ୍ୟତ? କିଏ ମତେ ବାହା ହବ? ଜବାବ ଦିଅନ୍ତୁ, କିଏ ମତେ ବାହା ହବ?
ମୁଁ ତମକୁ ବାହା ହେବି।
ନା, ଏ ବାହାଘର ହେଇପାରିବନି। ଯୋଉ ଘରେ ଗୋଟେ ମୁସଲମାନ ଝିଅ ବୋହୂ, ସେ ଘରକୁ ମୋ ଝିଅକୁ ମୁଁ ପଠେଇବିନି।
ସମୁଦୀପ,
ଆଜି ମତେ ଯୋଉ ଅପମାନ ଦେଇଛ, ଏ ଅପମାନର ପ୍ରତିଶୋଧ ନେବି।
ଶୁଣ, ମୋ କଥା ଟିକେ ଶୁଣ।
ହଁ, କୁହ, କୁହ, କୁହ।
ଏଠି ଯାହା ସବୁ ଘଟିଗଲା ସବୁ ଜଗନ୍ନାଥଙ୍କ ଇଚ୍ଛା ବୋଲି ଧନ୍ୟ। ତ ଗୀତାକୁ ନେଇ ଘରକୁ ଯାଅ। ମୋ ପୁଅ ବିପ୍ଳବ ଠିକ ସମୟରେ ମୋର ବେଶରେ ପହଞ୍ଚିବ। ଜଗନ୍ନାଥଙ୍କ କୃପାରୁ ସବୁ କିଛି ଠିକ ଠିକ ହେଇଯିବ।
ଜଗନ୍ନାଥଙ୍କ ନାଁରେ ଆଉ କଳଙ୍କ ଲଗାଅନି। ଏ ଘରକୁ ମୋ ଝିଅକୁ ପଠେଇବିନି, ତମ ନାଁରେ କେସ୍ ଦେବି।
ସମୁଦୀପ,
ବ୍ରାହ୍ମଣ ଶାସନର ଚାରିଆଡେ ବୁଲି ବୁଲି କହିବି, ଭାଗବତ ରଥ ଶର୍ମାର ବଡ ପୁଅ ଗୋଟେ ମୁସଲମାନକୁ ବାହା ହେଇ ଆସି। ହେ ମା ଗୀତା, ଚାଲ ଆବେ।
ନାଇଁ ବାପା, ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇକି ଆସିବି ବୋଲି ସଂକଳ୍ପ କରିସାରିଛି, ଏ ଘରର ବୋହୂ ମୁଁ ନିଶ୍ଚୟ ହେବି।
ଏ ଘର ଆଉ ହିନ୍ଦୁ ଘର ହେଇ ରହିବନି ରେ, ଏଇଟା ମୁସଲମାନ ଘର ହେଇଯିବ। ଗୋଟେ ମୁସଲମାନ ଘରକୁ ମୁଁ ତତେ କେବେ ହେଲେ ପଠେଇ ପାରିବିନି।
ମା,
ନାଇଁ ବାପା, ମୋ ଶ୍ୱଶୁରଙ୍କ ସମ୍ମାନ ପାଇଁ ମୁଁ ବିପ୍ଳବକୁ ବାହା ହେବି। ଆସ ବାପା।
ଚାଲ, ମୁଁ ଘୋଷାରି ଦେବି ଗୋଡ଼।
ଗାୟତ୍ରୀ, ପୁଅଟା ଯେତେବେଳେ ଭୁଲ କରିଦେଇଛି ଆମେ ଆଉ ଦୋଷ ଦେବା କାହାକୁ? ଯାଅ, ବନ୍ଦାପନା କରି ପୁଅ ବୋହୂକୁ ଘର ଭିତରୁ ନେଇଯାଅ।
ଜଗନ୍ନାଥଙ୍କ ପୂଜକ ହୋଇ ତମେ କଥା କହିପାରୁଛ କେମିତି? ଗୋଟେ ମୁସଲମାନ ଝିଅ ମୋ ଘର ଭିତରେ ପଶି ପାରିବନି।
ଗାୟତ୍ରୀ, ଜଗତନାଥ ଜଗନ୍ନାଥ, ତାଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ କିଛି ନଥାଏ। ସାଲବେଗଙ୍କର ଆତୁର ଡାକରାରେ ନନ୍ଦିଘୋଷ ରଥ ପରା ଅଟକି ଯାଇଥିଲା। ପଣ୍ଡାମାନଙ୍କର ସମସ୍ତ ଚେଷ୍ଟା ବିଫଳ ହେଇଥିଲା। ସାଲବେଗ କହିଥିଲେ, କ୍ଷମା ଦୋଷ ନବଘନ ବଳଗଣ୍ଡି ପକ୍ଷେ ପ୍ରଭୁ କର ଗମନ, ଘର ଘର ନାଦରେ ନନ୍ଦିଘୋଷ ରଥ ଆଗକୁ ଆଗେଇ ଚାଲିଥିଲା।
ଓ, ସାନିଆ ମିର୍ଜା ଜଣେ ମୁସଲିମ ଝିଅ ହେଲେ ବି ସେ ଜଗନ୍ନାଥଙ୍କୁ ପୂଜା କରେ ଲୋ, 12 ବ୍ରତ 13 ଓଷା କରେ ସିଏ।
ଭାଇ, ଗୋଟେ ହିନ୍ଦୁ ମୁସଲମାନ ହେଇପାରେ, ଖ୍ରୀଷ୍ଟିଆନ ହେଇପାରେ, ବୌଦ୍ଧ ଜୈନ ହେଇପାରେ, ଗୋଟେ ବିଧର୍ମୀ କେବେ ହିନ୍ଦୁ ହେଇପାରିବନି। ତୋ ସ୍ତ୍ରୀ କେବେ ବି ହିନ୍ଦୁଙ୍କର ବୋହୂ ହେଇପାରିବନି।
ବିପ୍ଳବ, ଧର୍ମ କହିଲେ ମାନବ ଧର୍ମ, ଜାତି କହିଲେ ମାନବ ଜାତି।
କାଲି ସକାଳେ ଯେତେବେଳେ ଏକଥାର ବ୍ରାହ୍ମଣ ଶାସ୍ତ୍ର ଜଣା ପଡିଯିବ, ଆମକୁ ଜଗନ୍ନାଥ ମନ୍ଦିର ବନ୍ଦ ହେଇଯିବ, ଏକ ଘରେ ରହିବାକୁ ପଡିବ।
କିନ୍ତୁ ସାନିଆକୁ ବୋହୂ ଭାବରେ ଗ୍ରହଣ କଲେ ସବୁକିଛି ଅସୁବିଧା ହେଇଯିବ, ସମସ୍ତେ କହିବେ ଜାତି ଧର୍ମର ଆଳ ଦେଖେଇ ଭାଗବତ ରଥ ଶର୍ମା ତା ବୋହୂକୁ ଘରୁ ବାହାର କରିଦେଲା। ଭୁଲ ହେଇଯିବ, ମୋ ବିଚାର ବିଲକୁଲ ଭୁଲ ହେଇଯିବ। ଏ ମୁଁ ତମମାନଙ୍କୁ ଅନୁରୋଧ କରି କହୁଛି, ତମମାନେ ସାନିଆକୁ ବୋହୂ ଭାବରେ ଗ୍ରହଣ କରିନିଅ।
ନା, ସେ ମୋ ଘର ଭିତରେ ପଶି ପାରିବନି କି ଜଗନ୍ନାଥ ନାଁ ସେ ତୁଣ୍ଡରେ ଧରି ପାରିବନି।
ବୋଉ, ଯିଏ ଆଲ୍ଲାହ ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ହିଁ ଯୀଶୁ। ସନାତନ ଧର୍ମର ବ୍ରହ୍ମସୂତ୍ର ଏକଂ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆରବୀ ଭାଷାରେ ମୁସଲମାନ ମାନେ କୁହନ୍ତି ଲା ଇଲାହା ଇଲାଲ୍ଲାହ।
ଥାଉ, ଆମକୁ ସେ ମାର୍ଗଦର୍ଶନ କଥା କହିବା ଦରକାର ନାହିଁ। ତୁ ଗୋଟେ ମୁସଲମାନ ଝିଅ, ହିନ୍ଦୁ ଘରେ ରହିବାର ଅଧିକାର ତ ନାହିଁ।
ଗୀତାରେ ଲେଖା ଅଛି ସର୍ବ ଧର୍ମାନ ପରିତ୍ୟଜ୍ୟ ମାମେକାଂ ଶରଣଂ ବ୍ରଜ। ସେଇଥିପାଇଁ ନିଜେ ଜଗନ୍ନାଥ ଜାତି ଧର୍ମକୁ ଏକ କରିବା ପାଇଁ ବଡ଼ ଦାଣ୍ଡକୁ ଆସନ୍ତି। ଶରଧା ବାଲିରେ ତାଙ୍କ ରଥଯାତ୍ରା ହୁଏ। ବୋଉ, ଚଣ୍ଡାଳ ଘରେ ପରା ମା ଲକ୍ଷ୍ମୀ ଖାଇଥିଲେ।
ତୁ କଣ ଭାବୁଛୁ ଏମିତି ଗୀତା ଭାଗବତ କହିଦେଲେ ମୁଁ ତତେ ବୋହୂ ଭାବରେ ଗ୍ରହଣ କରିନେବି? କେବେ ନୁହଁ। ଖାଇ ଏ ଘରେ ପଡ଼ିଲେ ଘର ଅଶୁଦ୍ଧି ହେଇଯିବ। ଏ ବାସ୍ତବ, ତୋ ସ୍ତ୍ରୀ କି ନେଇ ଏ ଘର ଛାଡ଼ି ଚାଲିଯା, ତା ନହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ।
ତା ମୁହଁ ମୁଁ ଚାହିଁବିନି, ଚାହିଁବିନି ତା ମୁହଁ।
ଏ ବୋଉ, ଏ ସାତ ଦରିଆ 13 ନଈ ପାରି ଆସିଛି, ଓଡ଼ିଆ ଘରର ବୋହୂ ହବ, ଶାଶୁ ଶ୍ୱଶୁରଙ୍କ ପାଦ ସେବା କରିବ, ଆଉ ମରିଯିବା ପରେ ଆମ ସ୍ୱର୍ଗଦ୍ୱାରରେ ପୋଡ଼ା ହବ। ତାର ଏଇ ଟିକକ ଆଶା କଣ ପୂରଣ ହବନି ବୋଉ? ଦେଖୁ, ଆଜି ଯଦି ତୋ ପୁଅ ବାସ୍ତବ ରଥ ଶର୍ମାକୁ ତୁ ଦେଖୁଥାଉ ନା, ତାହେଲେ କେବଳ ଏଇ ସାନିଆ ମିର୍ଜା ପାଇଁ।
ଭାଇ, ଗୋଟେ ମୁସଲମାନ କେବେ ସ୍ୱର୍ଗଦ୍ୱାର ପୋଡ଼ା ହେଇପାରିବନି, ଗୋଟେ ବିଧର୍ମୀକୁ କେବେ ଆମ ସମାଜ ଗ୍ରହଣ କରିବନି। ଗୋଟେ ଧର୍ମର ବିପ୍ଳବ ସୃଷ୍ଟି ହେବା ପୂର୍ବରୁ ତୁ ତ ସ୍ତ୍ରୀକୁ ଏଠୁ ଚାଲିଯା ଭାଇ, ତୁ ତ ସ୍ତ୍ରୀକୁ ଏଠୁ ଚାଲିଯା।
ଠିକ ଅଛି, ଆପଣମାନେ କେହି ଯେତେବେଳେ ମତେ ଏ ଘରେ ଗ୍ରହଣ କରିବେନି, ତାହେଲେ ମୁଁ ଏ ଘରୁ ନିଶ୍ଚୟ ଚାଲିଯିବି। ହେଲେ ବୋଉ, କହିପାରିବେ ମୁସଲମାନ ଘରର ବୋହୂ କାହିଁକି ସିନ୍ଦୁର ପିନ୍ଧେନି? ଖ୍ରୀଷ୍ଟିଆନ ଘରର ବୋହୂ କାହିଁକି ସିନ୍ଦୁର ପିନ୍ଧେନି? କେବଳ ଗୋଟେ ହିନ୍ଦୁ ଘରର ବୋହୂ ସିନ୍ଦୁର ପିନ୍ଧେ କାହିଁକି?
ଉତ୍ତର ଦିଅ ଗାୟତ୍ରୀ, ଗୋଟେ ମୁସଲମାନ ଝିଅ ପ୍ରଶ୍ନର ଉତ୍ତର ଦିଅ।
ସନାତନ ଧର୍ମ ଅନୁସାରେ ନାରୀର ଜାତି ଧର୍ମ ନଥାଏ। ତା ମଥାର ସିନ୍ଦୁର ତାକୁ ଜାତି କରାଏ, ତାକୁ ଗୋଟେ ହିନ୍ଦୁ ଘର ବୋହୂ ସଜେଇ ଦିଏ। ଆପଣଙ୍କ ପୁଅ ଯେତେବେଳେ ମୋ ମଥାରେ ସିନ୍ଦୁର ଦେଇ ସାରିଛନ୍ତି, ମୁଁ କଣ ଆପଣଙ୍କ ବୋହୂ ହେଇପାରିବିନି?
ଏଇ ଭାଇ, ତୋତେ ବୋହୂ ଭାବରେ ଗ୍ରହଣ କରିବା ପାଇଁ ମୋ ମନରେ ତ ଦ୍ୱିଧା ନାହିଁ। ହେଲେ କ'ଣ କରିବି? ଗୋଟେ ପଟେ ମୋ ପରିବାର ଲୋକମାନେ ତୋତେ ବୋହୂ ଭାବରେ ଗ୍ରହଣ କରିବାକୁ ରାଜି ନୁହନ୍ତି, ଅନ୍ୟପଟରେ ମୋ ପୁଅ ତୋ ମଥାରେ ସିନ୍ଦୁର ଦେଇସାରିଛି। ଏ ପରିସ୍ଥିତିରେ ଏ ଭାଗବତ ରଥ ଶର୍ମା କି ନିଷ୍ପତ୍ତି ନେବ ମା?
ବାପା, ଆପଣଙ୍କ ପୁଅଙ୍କ ପାଖରୁ ମୁଁ ଆପଣଙ୍କ ବିଷୟରେ ସବୁ ଶୁଣିଛି। ଆପଣଙ୍କ ପୁଅ କୁହନ୍ତି ଆପଣ ସବୁ ଧର୍ମକୁ ସମ୍ମାନ ଦିଅନ୍ତି, ଆପଣଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ କିଛି ନାହିଁ। ହେଲେ ଆପଣ ଆଜି ମୋ ପ୍ରତି ଏମିତି ଅବିଚାର କାହିଁକି କରୁଛନ୍ତି ବାପା?
ଅବିଚାର କରୁନି ରେ ମା, ମୋ ପରିବାର ଲୋକମାନେ ତୋତେ ଯେତେବେଳେ ବୋହୂ ଭାବରେ ଗ୍ରହଣ କରିବାକୁ ରାଜି ନୁହନ୍ତି, ତୁ ରହିବୁ କେମିତି? ବରଂ ତୁ ଗୋଟେ କାମ କର, ତୁ ବାସ୍ତବକୁ ନେଇ ଏ ଘର ଛାଡ଼ି ଚାଲିଯା।
ନାଇଁ ବାପା, କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ପଥର ପରି ମୁଁ ସବୁ ଦୁଃଖ କଷ୍ଟକୁ ସହିଯିବି ବାପା। ଏ ଘରର ଦୁଃଖ କଷ୍ଟକୁ ବିଷ ପରି ପିଇ ମୁଁ ଏ ଘର ପାଇଁ ନୀଳକଣ୍ଠ ସାଜିବି।
ତୁ ମତେ ଅସହାୟ କରିଦେନି ରେ ମା, ତୁ ମତେ ଅସହାୟ କରିଦେନି।
ସାତ ଦରିଆ 13 ନଈ ପାରି ହେଇ ଆସିଛି, ଓଡ଼ିଆ ଘରର ବୋହୂ ହେବି। ତୁଳସୀ ଚଉରା ମୂଳେ ମୁଁ ଟିକେ ପାଣି ଦେବି, ଆଉ ପ୍ରତିଦିନ ସକାଳେ ମୁଁ ଜଗନ୍ନାଥକୁ ଦର୍ଶନ କରିବି। ମୋର ଏ ହାତରେ ଥିବ ତୁଳସୀ ମାଳି, ଆଉ ତୁଣ୍ଡରେ ଥିବ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପାଗଳ ହେଇଯିବି। ତୋତେ ବୋହୂ ଭାବରେ ଗ୍ରହଣ କରିନଥିବା ଅପରାଧରେ ଜଗତର ନାଥ ଜଗନ୍ନାଥ ମତେ କେବେ ବି କ୍ଷମା ଦେବେନି। ହେ ଜଗତର ନାଥ ଜଗନ୍ନାଥ, ଗୋଟେ ମୁସଲମାନ ଝିଅକୁ ବିଚାର ଦେବା ପାଇଁ ତୁମେ ଶକ୍ତି ଦିଅ ପ୍ରଭୁ, ତୁମେ ଶକ୍ତି ଦିଅ, ଶକ୍ତି ଦିଅ, ମତେ ଶକ୍ତି ଦିଅ।
ଏ ଧର୍ମଦଣ୍ଡରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଆପଣମାନେ ସମସ୍ତେ ମତେ ବୋହୂ ଭାବରେ ଗ୍ରହଣ କରି ନିଅନ୍ତୁ, ଗ୍ରହଣ କରି ନିଅନ୍ତୁ, ମତେ ଗ୍ରହଣ କରି ନିଅନ୍ତୁ।
ଯାଅ ଗାୟତ୍ରୀ, ସାନିଆକୁ ବୋହୂ ଭାବରେ ଗ୍ରହଣ କରିନିଅ।
ନା।
ବିପ୍ଳବ, ଯା, ସାନିଆକୁ ଭାଉଜ ଭାବରେ ଗ୍ରହଣ କରିନେ।
କେବେ ନୁହେଁ। ଥାଉ ବାପା, ସାନିଆକୁ ଯେତେବେଳେ କେହି ବି ଜଣେ ବୋହୂ ଭାବେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ମୁଁ ସାନିଆକୁ ଧରି ଏ ଘର ଛାଡ଼ି ଚାଲି ଯାଉଛି। ଚାଲ ସାନିଆ, ଚାଲ।
ଠିଆ ହୁଅ। ସାନିଆ ଏ ଘରର ବୋହୂ ହବ। ତାକୁ କେହି ବୋହୂ ଭାବରେ ଗ୍ରହଣ ନ କଲେ ବି ଏ ଭାଗବତ ରଥ ଶର୍ମା ତାକୁ ବୋହୂ ଭାବରେ ଗ୍ରହଣ କରୁଛି। ହେଲେ ସାନିଆ, ତୋତେ କେତେଟା ସର୍ତ୍ତ ମାନିବାକୁ ପଡ଼ିବ। କହ, ମାନିବୁ? ମାନିବୁ ତୁ?
ମାନେ ବାପା, ନିଶ୍ଚୟ ମାନିବି।
ଆଜିଠାରୁ ତୁ ଭାଗବତ ରଥ ଶର୍ମାର ବୋହୂ। ମୁଁ ତୋତେ ବନ୍ଦାପନା କରି ଘର ଭିତରକୁ ନେଇଯିବି। ହେଲେ ତୋତେ ଠାକୁର ଘର ଯିବା ମନା, ରୋଷେଇ ଘର ମନା, ତୁଳସୀ ଚଉରା ମନା। କହ, ମାନିବୁ? ମାନିବୁ ତୁ?
ମାନେ ବାପା, ଆପଣଙ୍କ ପ୍ରତ୍ୟେକଟି ସର୍ତ୍ତକୁ ମୁଁ ନିଶ୍ଚୟ ମାନିବି।
ଏଇ ସମସ୍ତେ ଶୁଣ, ଏଠାରୁ ସାନିଆ ମିର୍ଜା ଓଡ଼ିଆ ଘରର ବୋହୂ। ମୁଁ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଏଠାରେ ତ କେହି ବି କହିବେନି ସାନିଆ ମିର୍ଜା ଜଣେ ପାକିସ୍ଥାନୀ ଝିଅ।
ଅଦେଖା ହାତରେ ଗଢ଼ିଛି ବିଧାତା, ପାଣିରୁ ପବନ ଆକାଶ ମାଟି। ମଣିଷ ଗଢ଼ିଛି ନିଜ ସ୍ୱାର୍ଥ ପାଇଁ ଗୋଟିଏ ଧର୍ମ, ଗୋଟିଏ ଜାତି। ଜାତି ଧର୍ମକୁ ଭୁଲି ଯାଇ ସବୁ ପାଚେରୀକୁ ଭାଙ୍ଗି ଦେଇ ଗଢ଼ିବାକୁ ଗୋଟେ ପ୍ରେମର ମନ୍ଦିର ଭୁଲିଛି ସେ ନିଜକୁ।
ପାକିସ୍ତାନୀ ଝିଅ ମୁଁ, ପାକିସ୍ତାନୀ ଝିଅ ମୁଁ।
ପାକିସ୍ତାନୀ ଝିଅ ତୁ, ପାକିସ୍ତାନୀ ଝିଅ ତୁ।